ଲେଖିଛନ୍, କାଣା ଲେଖିଛନ୍ ଯେ ମା? ଶକୁନି ର ମାଆ ବାପା ଅଛନ୍ତି କି ନାହିଁ? ଶକୁନିର ମାଙ୍କର କଥା ତ ମହାଭାରତରେ ନେଇ ଶୁଣବାରଟା, କିନ୍ତୁ ବାପା ଥିଲେ।
ହଁ।
ଗାନ୍ଧାର ରାଜ୍ୟର ରାଜା ସୁବଳ ବୋଲିକରି ତାଙ୍କର ନାମ, ଶକୁନିଙ୍କର ବାପା।
ହଇ ଗୋ।
ଶକୁନି ମାମା। ଦକ୍ଷ ଧତର ପତ୍ନୀ ରାନୁମତୀ ଅର୍ଜୁନ ବିବାହ କରିଥିଲେ। ଏ କାଣା ହେଲା? ଯାର ଯେତେ ଶକ୍ତି ସେତେ କରବା ନା ଆଜ୍ଞା। କାଁ ବୋଲଛ? ଇହାଦେ ଗୁରୁ ପରିଚୟ ଟିକେ ଦେମା।
ହଁ।
ତାପରେ ବାକି କଥାବାର୍ତ୍ତା।
ହଇ ଗୋ।
ହେ ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁ ତର। ହେ ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁ ତର। ବୀର ବଳିର ଗୁରୁ ମୋହର ଚିନ୍ତା କୁଡ଼ା। ଫକୀର ବଳିର ଗୁରୁ ମୋହର ଚିନ୍ତା କୁଡ଼ା। ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁ ତର। ହେ ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁ ତର। ଇ ଜାଗା ଯେନ୍ତା ହେଇଛି ଯେ ସବୁ ଜୋଶ କେ କମେଇ ଦଉଛି, ଜାଣିଛ? ଯେନ୍ ଲଗଲେ ଭରସା, ଏଇଟା ଡଣ କରବାର ଜାଗା ଏଇଟା। ଜାଗା ଗୋଟେ କମ ସେ କମ ଭଲଟା ବାଛି ଦେଇଥିତ, ଆର୍ କହିଥିତ। ଇ ଜାଗା କେ ଏନ୍ତା ପାତ ମାରିଦେଲେ ଜୋଶ କମି ଯାଉଛି ନା। ଯେତେ ଜୋଶ କଲେ ଆର୍ ହେତେ ଜୋଶ କମି ଯାଉଛି। ଯେନ୍ ଲଗେ ମାରସ ଭରସ, ଇ ଲଗେ ମାରଲେ ଖର୍ଚ୍ଚ। ଏନ୍ତା ଜାଗା ଡଣ ହେସି। ମୋର ଗୁରୁ ହେଲେ ଫକୀର ନାୟକ।
ହଁ।
ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା।
ଚିନ୍ଦାଗୁଡ଼ା।
ଗୁରୁଙ୍କର ଜିଲ୍ଲାଟା ହେଲା
ନୂଆପଡ଼ା।
ତ ଏଇଟା ତ ଗଲା ମୋର ଗୁରୁ ନାୟକ।
ଇହାଦେ ଆସଲା ତୁମରଟା।
ନା କହ ବଲି କହୁଛ ମାମୁ, ଶୁଣି ଯ ନାଁଟା ମୋର। ହେ ମାମୁ ଗୋ, ଶୁଣି ଯ ନାଁଟା ମୋର। ଏ କେଶବ। ନା କହ ବଲି କହୁଛ ମାମୁ, ଶୁଣି ଯ ନାଁଟା ମୋର। କହୁଛ ମାମୁ, ଶୁଣି ଯ ନାଁଟା ମୋର। ଏ ମାମୁ, ଏ ମାମୁ, ଶୁଣି ମୋର। ରମାକାନ୍ତ ନାମ ମୋର, ଚିନ୍ଦାଗୁଡ଼ା ମୋର ଘର, ନୂଆପଡ଼ା ଜିଲ୍ଲା ମୋର। ଜିଲ୍ଲା ମୋର ନୂଆପଡ଼ା, ଥାନା ମୋର ଖଡ଼ିଆଳ, ବମୁଲପଡ଼ା ବାସସ୍ଥାନ ମୋର।
କୁଡ଼ା ମୋର ଘର, ନୂଆପଡ଼ା ଜିଲ୍ଲା ମୋହର। ଜିଲ୍ଲା ମୋର ନୂଆପଡ଼ା, ଥାନା ମୋର ଖଡ଼ିଆଳ, ବମୁଲପଡ଼ା ବାସ ନା କହ ବୋଲି କହୁଛ ମାମୁଁ, ଶୁଣି ନାଁଟା ମୋର। ନା କହ ବୋଲି କହୁଛ ମାମୁଁ, ଶୁଣି ନାଁଟା ମୋର। ଏ ମାମୁଁ ଗୋ, ଶୁଣି ମୋହର।